କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ କଂଗ୍ରେସ ଟିକେଟରୁ ଲଢ଼ିବେନି ବୋଲି ଗଣମାଧ୍ୟମରେ ଦେଇଥିଲେ ବିବୃତ୍ତି। କାରଣଦର୍ଶାଅ ନୋଟିସ୍ ଜାରି କରିଥିଲା ଦଳ। ଜବାବ ନ ଦେବାରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। କାଲିଠୁ ଦିଲ୍ଲୀରେ G20 mega meet. High ଆଲର୍ଟରେ ପୁରା ରାଜଧାନୀ। ପ୍ରଗତି ମଇଦାନ ନୋ ଫ୍ଲାଇଂ ଜୋନ୍। ରବିବାର ଯାଏଁ ବନ୍ଦ ରହିବ ଫୁଡ୍ ଏବଂ କମର୍ସିଆଲ ଡେଲିଭରି। ଭାରତ ଆସୁଛନ୍ତି ବିଶ୍ୱ ନେତା। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କରୋନା ପଜିଟିଭ୍ କାରଣରୁ ଆସିବେନି ସ୍ପେନ୍ ରାଷ୍ଟ୍ରପତି। 16 ନମ୍ବର ଜାତୀୟ ରାଜପଥ ଶୋଚନୀୟ ଦୁର୍ଘଟଣାରେ ଯାଉଛି ଜୀବନ। ମରାମତି ପାଇଁ ଧ୍ୟାନ ଦେଉନି ଏନ୍ଏଚ୍ଏଆଇ। କେନ୍ଦ୍ର ସରକାର ନିଦାବିଷ୍ଣୁ, ତେଜୁଛି ଜନ ଅସନ୍ତୋଷ। ଭୁବନେଶ୍ୱର ପଳାଶୁଣି ହାଇଟେକ୍ ଛକ ନିକଟରେ ବିକ୍ଷୋଭ। ଫୁଟ୍ ଓଭରବ୍ରିଜ୍ ନିର୍ମାଣ ଦାବି। ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ। ଫୁଲୁଛି ଜଳକା। ଲଗାଣ ବର୍ଷାରେ ବଢ଼ୁଛି ଜଳସ୍ତର। ମଥାନରେ ବିପଦ ସଂକେତ ଉପରେ ବନ୍ୟା ପାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା। ସେପଟେ ବାରଙ୍ଗ ବ୍ଲକ ତ୍ରିଶୁଳିଆରେ ଜଳବନ୍ଦୀ ସ୍ଥିତି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି 3ରୁ 4 ଫୁଟର ବର୍ଷା ପାଣି। ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଟୁଇନ୍ ସିଟିରେ ତୀବ୍ର ବୃଷ୍ଟିପାତ। କାଲି ଯାଏଁ ବର୍ଷା ଜାରି ରହିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାକୁ ସତର୍କତା। 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ, ଦେଶରେ କାହା ସପକ୍ଷରେ ଜନମତ? ଆଜି ଆସିବ 6 ରାଜ୍ୟର 7 ବିଧାନସଭା ଆସନର ଉପନିର୍ବାଚନ ଫଳାଫଳ। ସକାଳ 8ଟାରୁ ଗଣତି ଜାରି। ପରସ୍ପର ମଧ୍ୟରେ କଡ଼ା ଟକ୍କର। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ ହୋଇଛି ପ୍ରଥମ ନିର୍ବାଚନ ଲଢ଼େଇ। ଓଡ଼ିଶା ପଣ୍ୟାଗାର ନିଗମ ଅଧ୍ୟକ୍ଷ ମହେନ୍ଦ୍ର ବଢ଼େଇଙ୍କ ପରଲୋକ। 52 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଶେଷ ଦର୍ଶନ କରୁଛନ୍ତି ସମର୍ଥକ ଓ ଆତ୍ମୀୟ। ଶ୍ରଦ୍ଧାଞ୍ଜଳି ଦେଲେ 5ଟି ସଚିବ। ବିଜେଡି କାର୍ଯ୍ୟାଳୟ ପରିସରରେ ଶେଷ ଦର୍ଶନ। ବରଗଡ଼ ଜିଲ୍ଲା ପଦମପୁର ତାଲ ଗାଁର ମହେନ୍ଦ୍ର ଓଆର୍ଏସ୍ ପଦବୀରୁ ଭିଆର୍ଏସ୍ ନେଇ ବିଜେଡିରେ ହୋଇଥିଲେ ସାମିଲ।